ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, କଲେକ୍ଟର ଅଫିସ୍ ତରଫରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଜବ୍ ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର 52 ଗୋଟି ଭ୍ୟାକେନ୍ସି। ଏଥିରେ ଆପଣଙ୍କର ଏଇ ଯେଉଁ ରହୁଛି ପୋଷ୍ଟ ଗୁଡ଼ିକ, ଆପଣଙ୍କ ବୋଟ୍ ରିକଭାରି ଏବଂ ବୋଟ୍ ଚାଳକ, ଏସବୁରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ସ୍ୟାଲେରୀ କ'ଣ ରହିବ ଏବଂ ଆପଣଙ୍କ ଜବ୍ ଲୋକେସନ୍ କେଉଁଠାରେ ରହିବ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ ଥିଙ୍ଗସ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି ଆପଣଙ୍କର 12/5/2026 ତାରିଖରେ ଆସିଛି ଏବଂ ଲେଟର୍ ନମ୍ବର ମଧ୍ୟରେ ଏଇଟା ରହୁଛି 1979 ରହୁଛି, ଯାହାକି ଆସିଛି। ଏଇ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି, ଆପଣଙ୍କର ଅର୍ଗାନାଇଜେସନ୍ କିଏ କରୁଛି ନା ପୁରୀ ଡିଷ୍ଟ୍ରିକ୍ଟ କଲେକ୍ଟର ତରଫରୁ ହେଉଛି, ଅର୍ଥାତ୍ ପୁରୀ ଡିଷ୍ଟ୍ରିକ୍ଟର କଲେକ୍ଟର ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଅଫିସ୍ ତରଫରୁ ଆପଣଙ୍କର ଏ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ନେମ୍ ହେଉଛି ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ଏବଂ ପୋର୍ଟ ଖଲାସି, ଅର୍ଥାତ୍ ପୋର୍ଟ ଲଞ୍ଚ ଡ୍ରାଇଭର, ଅର୍ଥାତ୍ ଲଞ୍ଚ ଗୁଡ଼ିକର ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ବାହାରିଛି ଏବଂ ବୋଟ୍ ଖଲାସି, ଅର୍ଥାତ୍ ଏ ଯେଉଁ ବୋଟ୍ ଗୁଡ଼ିକ ଯେଉଁ ସ୍ଥାନରେ ଥିବ ତାକୁ ଅନ୍ୟ ସ୍ଥାନ ନେବା ବା ଛାଡ଼ିବା, ଏସବୁ କାମ ରହୁଛି, ଖଲାସିର କାମ ରହୁଛି। Who can apply? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 52 ଗୋଟି ପୋଷ୍ଟ ରହୁଛି। ସ୍ୟାଲେରୀ ମଧ୍ୟ ରହୁଛି ଆପଣଙ୍କର 13,900ରୁ ଆପଣଙ୍କର, ଯାହାକି 13,900 ରହୁଛି ଆପଣଙ୍କର ମାନେ ଡ୍ରାଇଭର, ଯେଟା ରହୁଛି ଲଞ୍ଚ ଡ୍ରାଇଭର, ଏବଂ ଆପଣଙ୍କର ବୋଟ୍ ଖଲାସିରେ ଆପଣଙ୍କର ସ୍ୟାଲେରୀ ରହୁଛି 12,600 ରହୁଛି ଆପଣଙ୍କର ସ୍ୟାଲେରୀ ରହୁଛି ପାର୍ ମନ୍ଥ। ଦେଖନ୍ତୁ, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ ନା କ୍ୱାଲିଫିକେସନ୍ ରହୁଛି ଆପଣଙ୍କ ସେକେଣ୍ଡ ଲଞ୍ଚ ଡ୍ରାଇଭର ସାର୍ଟିଫିକେଟ୍ ନିହାତି ଆବଶ୍ୟକତା ରହିଛି। ଯେଉଁ ପିଲାମାନଙ୍କ ପାଖରେ ଯଦି ଲଞ୍ଚ ଆପଣମାନେ ଚଲାଉଛନ୍ତି ବା ଆପଣଙ୍କ ଲଞ୍ଚରେ ଆପଣଙ୍କ ଡ୍ରାଇଭର ପାଇଁ ଆପଣଙ୍କ ଲାଇସେନ୍ସ ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ତେଣୁ ଅଲ୍ ଓଭର୍ ଓଡ଼ିଶାର ସମସ୍ତ ପିଲା ପାଇଁ ଜବ୍ଟି ଆସିଛି। ଯଦି ଏଇଟା ବହୁତ ମାନେ ରେୟାର ଆସେ, ଏମିତି ମାନେ 5 ବର୍ଷ 10 ବର୍ଷ ପରେ ଥରେ ଥରେ ଆସେ। ତେଣୁ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣମାନଙ୍କ ପାଖରେ ଲଞ୍ଚ ଡ୍ରାଇଭରର, ଆପଣଙ୍କ ଲଞ୍ଚ ଡ୍ରାଇଭରର ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ ପକାଇ ପାରିବେ। ଏବଂ ଆପଣମାନଙ୍କ ଏଥିରେ ଆପଣଙ୍କର କ'ଣ ରହୁଛି ନା ଏଥିରେ ଆପଣଙ୍କର ଟେଷ୍ଟ ଗୁଡ଼ିକ କ'ଣ ରହିବ ନା ସୁଇମିଂ ଟେଷ୍ଟ ରହିବ ଆଉ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର। ଏସବୁ ଯଦି ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 21/5/2026 ତାରିଖ ରହୁଛି ଲାଷ୍ଟ ଡେଟ୍ ଏବଂ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଫର୍ମଟି ପଡ଼ୁଛି। ଏବଂ ଜବ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ରହୁଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ରହିଲେ ମଧ୍ୟ ଆପଣଙ୍କର ଯେହେତୁ ଏଇ ଯେ ଲଞ୍ଚ ଆପଣଙ୍କ ଡ୍ରାଇଭର ବା ଖଲାସି, ଏସବୁ ସବୁଦିନ ହୁଏନି। ଆପଣଙ୍କ ବନ୍ୟା, ବାତ୍ୟା ଏ ସମୟ ହେଲେ ଆପଣମାନଙ୍କର ଏ ଲଞ୍ଚ ବାହାରେ ବା ଆପଣଙ୍କର ଖଲାସି ବାହାରେ, ଏସବୁ ଆସେ। ତେଣୁ ଆପଣଙ୍କର କହିବାକୁ ଗଲେ ବହୁତ ଭଲ ଜବ୍ଟି ରହୁଛି। ତେଣୁ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିଦେବେ। ଏବଂ ଅଫଲାଇନ୍ ମୋଡ଼୍ରେ ଆପଣମାନେ ଫର୍ମଟି କେଉଁଠାରୁ ପାଇବେ ଏବଂ ତା'ର ଆଡ୍ରେସ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏବଂ ଯଦି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି, ଏଇଟା ରହୁଛି https://puriodishagov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ। ଏବଂ ପୋଷ୍ଟ ଭ୍ୟାକେନ୍ସି ଯାହାକି ରହୁଛି, ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ରହୁଛି 26 ଗୋଟି ଏବଂ ଟେମ୍ପୋରାରୀ ବୋଟ୍ ଖଲାସିରେ ଆପଣଙ୍କୁ ରହୁଛି 26 ଗୋଟି। ଟୋଟାଲ୍ ହେଉଛି ବୋଟ୍ ଲଞ୍ଚରେ 26 ଗୋଟି ଏବଂ ବୋଟ୍ ଖଲାସିରେ ମଧ୍ୟ 26 ଗୋଟି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କ ଟେଷ୍ଟ ଗୁଡ଼ିକ କ'ଣ କ'ଣ ରହିବ ନା ସୁଇମିଂ ଟେଷ୍ଟ ରହିବ ଏବଂ ଆପଣଙ୍କ technical launch driver technician test ରହିବ ଏବଂ ଡିଷ୍ଟ୍ରିକ୍ଟ ଲେଭୁଲ୍ ସିଲେକ୍ସନ୍ କମ୍ୟୁନିକେସନ୍ ଏବଂ ମେଡ଼ିକାଲ ଫିଟନେସ୍ ଏସବୁ ରହିବ। ଆପଣଙ୍କ ଏଇ ଚାରୋଟି ପର୍ଯ୍ୟାୟରେ ଆପଣଙ୍କ ଜବ୍ଟି ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣଙ୍କ ନୋଟିଫିକେସନ୍ ଆସିଛି 12/5/2026ରେ ଏବଂ ଲାଷ୍ଟ ଡେଟ୍ ରହୁଛି 21 ମେ 2026 ତାରିଖରେ। ଦେଖନ୍ତୁ, ଏଇଟା ରହିଲା ତା'ର ଡିଟେଲ୍ସ, ମୁଁ ଆପଣଙ୍କୁ ସାମାରିଟି କହିଦେଲି। ତେବେ ଆସନ୍ତୁ, ଆପଣଙ୍କୁ ଅଫିସିଆଲ୍ PDF ପାଖକୁ ନେଇଯାଉଛି, ଯାହାକି ଏଇଟା ରହୁଛି ଅଫିସିଆଲ୍ PDFଟି, ଯାହାକି ଆପଣଙ୍କୁ ଯାହା ସବୁ କହିଥିଲି ସେ ସବୁ ଆପଣଙ୍କ ଆଗରେ ରହୁଛି। ଦେଖନ୍ତୁ, ସାଲାରୀ ମଧ୍ୟ ଯାହା କିଛି କହିଥିଲି ସେ ସବୁ ସାଲାରୀ ରହୁଛି ଏବଂ ପୋଷ୍ଟ ମଧ୍ୟ ରହୁଛି। ତେବେ ଏଇଟା ଆପଣଙ୍କୁ ଏଇ PDFଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତେବେ ଆପଣମାନେ PDF କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ଏବଂ ଆପଣଙ୍କ ଯେ ଲାଷ୍ଟ ରହୁଛି 21/5/2026, 5ଟା 30 ସୁଦ୍ଧା ଆପଣଙ୍କ ଫର୍ମଟି ପକାଇବା ନିହାତି ଆବଶ୍ୟକତା ରହିଛି, ମାନେ ପହଞ୍ଚିବାର ଅଛି କଲେକ୍ଟର ଅଫିସରେ। ଏବଂ ଏଥିରେ ଆପଣଙ୍କୁ ଏଇଟା ରହୁଛି ତା'ର ଫର୍ମଟି। ଏଇ ଫର୍ମଟି ଆପଣମାନେ କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏଇ PDFଟି ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ କାଢ଼ିକି PDFଟି କାଢ଼ିକି ଆପଣମାନେ ଫର୍ମଟି ପୂରଣ କରିକି ଆପଣମାନେ ଫର୍ମଟି ପକାଇଦେବେ। ଏବଂ ଫର୍ମଟି କେଉଁ ଆଡ୍ରେସ୍ରେ ପକାଇବେ, ତାହା ମଧ୍ୟ ଡିଟେଲ୍ସ ପରେ କହିବି। ଆପଣଙ୍କ ନାଁଟି ଲେଖିବେ, ଫାଦର ନାମ ଲେଖିବେ, ଏଜ୍ ଲେଖିବେ ଏବଂ ଲଞ୍ଚ ଡ୍ରାଇଭର ପକାଉଛନ୍ତି କି ଖଲାସିରେ ପକାଉଛନ୍ତି ତାର ସାର୍ଟିଫିକେଟ୍ ଦେବେ। ଏବଂ ସୁଇମିଂ ସ୍କିଲ୍ ମ୍ୟାଣ୍ଡେଟାରୀ ରହୁଛି, ଯେହେତୁ ଆପଣମାନେ ପାଣିରେ ଆପଣଙ୍କ ମାନେ ଲଞ୍ଚଟି ଯିବ, ତେଣୁ ଆପଣମାନେ ସୁଇମିଂ ନିହାତି ଜାଣିଥିବା ଦରକାର। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ନିହାତି ଆବଶ୍ୟକତା ରହିଛି। ମେଡ଼ିକାଲ ସାର୍ଟିଫିକେଟ୍ କେମିତି ପାଇବେ ନା, ମେଡ଼ିକାଲ ଅଫିସରଙ୍କୁ ପାଖକୁ ଯାଇକି ଆପଣମାନେ ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଆପଣମାନେ ଲେଖିନେବେ। ଗୋଟେ ଦିନ ଭିତରେ ଆପଣଙ୍କର ଫର୍ମାଟ୍ ମଧ୍ୟ ବାହାରି ଆସିବ। ଏବଂ ଏଠି ରିସେଣ୍ଟ ଫଟୋକପି ମାରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଏବଂ ରିସେଣ୍ଟ ଆଡ୍ରେସ୍ ଦେବେ ଏବଂ କଣ୍ଟାକ୍ଟ ନମ୍ବର, ଯେଉଁ ନମ୍ବରଟି ଆପଣଙ୍କର ଆକ୍ଟିଭ୍ ଅଛି ସେଇ ନମ୍ବର ଦେବେ। ପ୍ରେଜେଣ୍ଟ ମାନେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ଦେବେ ଏବଂ ଆପଣଙ୍କ ସମସ୍ତ ଡିଟେଲ୍ସ ଦେବେ। ଲଞ୍ଚ ଡ୍ରାଇଭର କେବେଠୁ କେବେ ଆପଣମାନେ ଚଲିଛନ୍ତି ଏବଂ ବୋଟ୍ ଖଲାସିରେ କେବେଠୁ କେତେ ଦିନ ଆପଣମାନେ ଚଲିଛନ୍ତି, ତେବେ ଆପଣମାନେ ଏସବୁ ଦେବେ ଏବଂ ଆପଣଙ୍କ ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ସିଗ୍ନେଚର୍ଟି ମାରିକି ଦେବେ। ତେବେ ରହୁଛି ଆପଣଙ୍କ କେଉଁ ଆଡ୍ରେସ୍ରେ ପକାଇବେ। ଦେଖନ୍ତୁ, ଆଡ୍ରେସ୍ଟି ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ କହିଦେଉଛି। ଏଇଟା ରହୁଛି ତାର ଆଡ୍ରେସ୍ଟି, Deputy Collector, Emergency Collector, Puri Authority, Registration Post। ଏଇଟା ରହୁଛି ତାର ଆଡ୍ରେସ୍ଟି। ଏଇ ଆଡ୍ରେସ୍ରେ ଆପଣମାନେ ପକାଇଦେବେ। ଏବଂ ଆପଣଙ୍କ ଏଇ ଯେ ଆଡ୍ରେସ୍ରେ ଆପଣମାନେ ପକାଇବେ, ଆପଣ ସ୍ପିଡ଼ ପୋଷ୍ଟ କରନ୍ତୁ ବା ରେଜିଷ୍ଟ୍ରି ପୋଷ୍ଟ କରନ୍ତୁ, ତେଣୁ ଆପଣଙ୍କ ପାଖରେ ଆଉ 4ରୁ 5 ଦିନ ରହୁଛି। ତେଣୁ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ସ୍ପିଡ଼ ପୋଷ୍ଟ କରିଦେଲେ ଆପଣଙ୍କ ଏଇ ଯେ ପୁରୀ କଲେକ୍ଟର ଅଫିସରେ ଆପଣଙ୍କର ହାଏଷ୍ଟ ଓଡ଼ିଶା ଭିତରେ ଆପଣଙ୍କ 1ରୁ 2 ଦିନ ଭିତରେ ପହଞ୍ଚିଯିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ଟି ରହୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ପକାଇଦେବେ। ବହୁତ ଭଲ ଜବ୍ ରହୁଛି। ଏଥିରେ ମଧ୍ୟ ଆପଣଙ୍କ TA DA ମଧ୍ୟ ରହୁଛି। TA DA ଦେଖନ୍ତୁ, ଏଇଠି ମଧ୍ୟ ଲେଖିଛି TA DA ଆପଣଙ୍କର ଆନାଉନ୍ସମେଣ୍ଟ, ବିଭିନ୍ନ ଆନାଉନ୍ସମେଣ୍ଟ ମଧ୍ୟ ରହୁଛି। ତେଣୁ ଆପଣଙ୍କର 13,000 ଏବଂ 12,000 ଯେ ରହୁଛି, ପାଖାପାଖି 20,000 ପାଖାପାଖି ଆପଣମାନେ ସାଲାରୀ ମଧ୍ୟ ପାଇପାରିବେ। ଏବଂ ସେମିତି ଆପଣଙ୍କ ଜବ୍ଟି ସେମିତି କିଛି ଇଏ ନାହିଁ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଜବ୍ଟି ରହୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେବେ ଏବଂ ସୁଇମିଂରେ ଯଦି ଅଛି, ସୁଇମିଂରେ ଦେଇପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ହେଉଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେବେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ନହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କ ତରଫରୁ, କଲେକ୍ଟର ଅଫିସ୍ ତରଫରୁ ଆପଣଙ୍କୁ ଗୋଟିଏ ଫ୍ୟାକ୍ସ ନମ୍ବର ଗୁଡ଼ିକ ଦିଆଯାଇଛି। ଏଇ ଫ୍ୟାକ୍ସ ନମ୍ବରରେ ଆପଣମାନେ ମଧ୍ୟ କଥା ହୋଇପାରିବେ ଏବଂ ଆପଣଙ୍କ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବୁଝିପାରିଲେ? ଏହା ଥିଲା update. Thank you watch video. Jay Jagannath.